ରାଗରେ ଏବେ ମୁଣ୍ଡ କାମ କରୁନି ନୱାବ ମଲିକର। ଜୋଇଁ ଏମିତି ଯେ ଫସିଛନ୍ତି, ତାଙ୍କ ପ୍ରତିଶୋଧ ନେବା ପାଇଁ ମୁଣ୍ଡରେ ପିତ୍ତ ଚଢ଼ିଯାଇଛି। ଡ୍ରଗ୍ ମାଫିଆଙ୍କ ସହିତ ହାତ ମିଳେଇ ଚାନ୍ଦା ଆଦାୟ କରୁଛନ୍ତି ଆଉ ସେଇ ଅର୍ଥରେ ମୌଜ କରୁଛନ୍ତି। ଏମିତି କିଛି ଅଭିଯୋଗ ଏବେ ନୱାବ ମଲିକ ଲଗେଇଛନ୍ତି ଏନସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କ ଉପରେ। ବଲିଉଡକୁ ଅଯଥା ଡ୍ରଗ୍ସ ମାମଲାକୁ ଟାଣି କୋର୍ଟକୁ ନେଇ ଟଙ୍କା ଆଦାୟ କରୁଛନ୍ତି, ଆଉ ସେଥିରେ 50,000 ଟଙ୍କିଆ ସାର୍ଟ, 2 ଲକ୍ଷ ଟଙ୍କିଆ ଜୋତା ଏମିତି ପିନ୍ଧୁଥିବା କହିଛନ୍ତି ନୱାବ ମଲିକ। ଏବଂ ତା ସହିତ ସମୀର ୱାଙ୍ଖଡ଼େଙ୍କ ଉପରେ ଆହୁରି ଆରୋପ ମଧ୍ୟ ଲଗାଇଛନ୍ତି। ଯାହା ଜଣାପଡୁଛି, ଟାଣି ଓଟାରି ଏବେ ସମୀର ୱାଙ୍ଖଡ଼େଙ୍କୁ ଗୋଟେ କରପ୍ଟ ଅଫିସର ପ୍ରମାଣିତ କରିବାକୁ ଚାହୁଁଛନ୍ତି ନୱାବ ମଲିକ, ଯେତେବେଳେ କି ସେ ନିଜେ ଅଣ୍ଡରୱାର୍ଲ୍ଡ ଲିଙ୍କ ସହିତ ସମ୍ପୃକ୍ତ ରହିଛନ୍ତି। ଏନେଇ ଗତକାଲି ଦେବେନ୍ଦ୍ର ଫଡନଭିସ ଏକ ଟ୍ୱିଟ୍ ମଧ୍ୟ କରିଥିଲେ, ଏନେଇ ପ୍ରମାଣ ମଧ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ଦେବେନ୍ଦ୍ର ଫଡନଭିସଙ୍କର ସ୍ତ୍ରୀ ମଧ୍ୟ ଏନେଇ ଏକ ଟ୍ୱିଟ୍ କରିଥିଲେ ଆଉ କହିଥିଲେ ନୱାବ ମଲିକଙ୍କର ଅଣ୍ଡରୱାର୍ଲ୍ଡ ସହିତ ସମ୍ପର୍କ ଅଛି। ବଲିଉଡ ଆଉ ଅଣ୍ଡରୱାର୍ଲ୍ଡ କିଭଳି ନିଜ କୋଳରେ ବସାବସି ହୁଅନ୍ତି ତାହା ସମସ୍ତେ ଜାଣନ୍ତି। ବିନା ଅଣ୍ଡରୱାର୍ଲ୍ଡର ଟଙ୍କାରେ ବଲିଉଡରେ ସିନେମା ଚାଲେ ନାହିଁ। ଏମିତିକି ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଅଣ୍ଡରୱାର୍ଲ୍ଡର ଟଙ୍କାରେ ଷ୍ଟାରଡମ୍ ପାଆନ୍ତି, ଆଉ ଯେଉଁଥିରେ ଅନେକ ଜଣଙ୍କର ନାଁ ଅଛି ଯେଉଁମାନେ ନିଜକୁ ଭାଇଜାନ ବୋଲି କହନ୍ତି। ଏଭଳିକି ଐଶ୍ୱର୍ଯ୍ୟା ରାୟ ମଧ୍ୟ ବିଗତ ଦିନରେ ଅଭିଯୋଗ ଆଣିଥିଲେ ଅଣ୍ଡରୱାର୍ଲ୍ଡ ଲିଙ୍କର ସଲମାନ ଖାନଙ୍କ ସହିତ। ଆଉ ଏପଟେ ଆର୍ୟନ ଖାନଙ୍କ କେସ୍ରେ ଏବେ ରକ୍ତମୁଖା ହେଇଯାଇଛନ୍ତି ଏନସିପିର ନୱାବ ମଲିକ, ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣି ଚାଲିଛନ୍ତି ସମୀର ୱାଙ୍ଖଡ଼େଙ୍କ ଉପରେ। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ସେ 15 କୋଟି ଟଙ୍କାର ପାର୍ଟି କରିଛନ୍ତି, 50,000 ଟଙ୍କିଆ ସାର୍ଟ ଆଉ 2 ଲକ୍ଷ ଟଙ୍କିଆ ଜୋତା ବି ପିନ୍ଧୁଛନ୍ତି। ସମୀର ୱାଙ୍ଖଡ଼େଙ୍କୁ ଏପରି କହି କରପ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ନୱାବ ମଲିକ। ଆଉ ତା ସହିତ ନିଜ ଜୋଇଁଙ୍କୁ ଯେଉଁଭଳି ଭାବରେ ଏନସିବି ନେଇ ଠୁଙ୍କିଥିଲା ଜେଲ୍ ଭିତରେ, ତାର ପ୍ରତିଶୋଧ ନେବା ପାଇଁ ବି ଚେଷ୍ଟା କରୁଛନ୍ତି। ତେବେ ସମୀର ୱାଙ୍ଖଡ଼େ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ପରେ ଏନସିବିର ଦାୟିତ୍ୱ ସମ୍ଭାଳିଥିଲେ। ଆଉ ଏହାପରେ ଦୀପିକା ପାଦୁକୋନଙ୍କ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଅଭିନେତ୍ରୀମାନେ ଏନସିବିର ଅଫିସକୁ ଆସିଥିଲେ ହାଜିରା ଦେବା ପାଇଁ। ତେବେ ସେବେଠାରୁ ଏହି କେସ୍ଟି ଏପର୍ଯ୍ୟନ୍ତ ଯାଇ ଖୋଲା ହିଁ ଅଛି, ଏ କେସ୍ଟି ବନ୍ଦ ହୋଇନାହିଁ। ତେବେ ନୱାବ ମଲିକ ଚିନ୍ତା କରୁଛନ୍ତି ବୋଧହୁଏ ଆର୍ୟନଙ୍କ ସହିତ ପୁରୁଣା କେସ୍ଟାକୁ ବି ରଫାଦଫା କରିଦେବେ। ଆଉ ଏ ସବୁଥିପାଇଁ ଗୋଟିଏ ବାଟ ହିଁ ବାଛିଛନ୍ତି, ତାହା ହେଉଛି ସମୀର ୱାଙ୍ଖଡ଼େଙ୍କୁ ଦୁର୍ନାମ କରିବା, ତାଙ୍କୁ ଗୋଟିଏ ଦୁର୍ନୀତିଗ୍ରସ୍ତ ବୋଲି ଠପ୍ପା ଲଗେଇଦେବା। ଆଉ ଏଇ କାମରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଏନସିବି ମଧ୍ୟ ନୋଟିସ୍ ଖୁବ୍ ଶୀଘ୍ର ଜାରି କରିବ ନୱାବ ମଲିକକୁ। ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତାହାର ପ୍ରମାଣ ବି ତାଙ୍କୁ ଦେବାକୁ ପଡ଼ିବ ଏବଂ ଯେଉଁ ପ୍ରମାଣ ନୱାବ ମଲିକ ରଖୁଛନ୍ତି ତାହା ଭିତ୍ତିହୀନ ବୋଲି କହିଛି ଏନସିବି। ଅନ୍ୟପଟେ ଯେଉଁ ଯେଉଁ ବି ଗୋଟି ଗୋଟି କରି ଅଭିଯୋଗ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆସିଛି, ତାର ଗୋଟି ଗୋଟି ପ୍ରମାଣ ଦେଉଛନ୍ତି ସମୀର ୱାଙ୍ଖଡ଼େ। ନିଜର ଜାତିଗତ ପ୍ରମାଣପତ୍ର, ନିଜ ଧର୍ମର ପ୍ରମାଣପତ୍ର, ତା ସହିତ ନିଜର ସମସ୍ତ ସାର୍ଟିଫିକେଟକୁ ସିଡ୍ୟୁଲ କାଷ୍ଟ ପ୍ୟାନେଲ ସମ୍ମୁଖରେ ଦାଖଲ ବି କରିସାରିଛନ୍ତି। ଏବଂ ସିଡ୍ୟୁଲ କାଷ୍ଟ ପ୍ୟାନେଲର ମୁଖ୍ୟ ମଧ୍ୟ କହିଛନ୍ତି, ଯଦି ସମୀର ୱାଙ୍ଖଡ଼େଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଥାଏ ତେବେ ନୱାବ ମଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ତେବେ ପ୍ରଶ୍ନ ଉଠୁଛି, ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କ ବ୍ୟକ୍ତିଗତ ତଥ୍ୟକୁ ଜନସମ୍ମୁଖରେ ଖୁଲ୍ଲମ ଖୁଲ୍ଲା ରଖି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ନୱାବ ମଲିକ? ତ ସମୀର ୱାଙ୍ଖଡ଼େଙ୍କ ପରିବାର ପ୍ରତି ଯେଉଁ ରିସ୍କ ଆସିଛି ଏଥିପାଇଁ ସେ ଦାୟୀ ରହିବେ ତ? ଏବଂ ଏନେଇ ତାଙ୍କ ବିରୋଧରେ ଯଦି ମାମଲା ରୁଜୁ କରାଗଲା ତେବେ ନୱାବ ମଲିକ କୋଉ କଣରେ ଯାଇ ଲୁଚିବେ? କୋଉ ବଲିଉଡର ଭାଇଜାନ ତାଙ୍କ ପିଠିରେ ପଡ଼ିବ? ଏହା ଭିତରେ ବଲିଉଡରେ ନିଶା କାରବାର ନେଇ ମଧ୍ୟ ଅନେକ ଅଭିଯୋଗ ଲଗେଇଛନ୍ତି ନୱାବ ମଲିକ। ତା ସହିତ ଏହାର ଉତ୍ତର ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ। ତେବେ ଦେଖାଯାଉ କିଏ କାହା ବିରୋଧରେ କେଉଁ ପ୍ରମାଣ ଏବେ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଗୋଟିଏ କଥା ସତ, ଯିଏ ସତ୍ୟର ରାସ୍ତାରେ ଅଛି ସେ ସବୁବେଳେ କୌଣସି ବି ପରୀକ୍ଷାକୁ କେବେ ଡରିବ ନାହିଁ। ଯେଉଁଭଳି ଭାବରେ ସମୀର ୱାଙ୍ଖଡ଼େ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଅତି ଦୃଢ଼ତାର ଏବଂ ସାହସିକତାର ସହିତ ଦେଉଛନ୍ତି, ନିଶ୍ଚିତ ଭାବରେ ଏହି କଠିନ ପରିସ୍ଥିତିରେ ସମୀର ୱାଙ୍ଖଡ଼େ ସ୍ୱର୍ଣ୍ଣ ପରି ଜାଜ୍ୱଲ୍ୟମାନ ହୋଇ ସାମ୍ନାକୁ ଆସିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଆଉ ଅନ୍ୟପଟେ ଏବେ ମହାରାଷ୍ଟ୍ରର ଗୋଟିଏ ପରେ ଗୋଟିଏ ନେତା ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଲେଣି। ତେବେ ମହାରାଷ୍ଟ୍ରର ଜଣେ ନେତାଙ୍କର ପାଖରୁ 1000 କୋଟି ଟଙ୍କାର ସମ୍ପତ୍ତି ବି ଜବତ ହେଲାଣି। ତେବେ ଦେଖାଯାଉ ଆଉ କେଉଁ କେଉଁ ନେତା ଏବେ ବଳି ପଡୁଛନ୍ତି, ଆଉ ବଲିଉଡ ତଥା ଅଣ୍ଡରୱାର୍ଲ୍ଡ ପାଇଁ ଓକିଲାତି କରିବା ତାଙ୍କୁ କେତେ ଭାରି ପଡୁଛି। Bureau report, Odisha Bhaskar.